ବୀରମାନେ, ହନୁମାନ ଯାଇଥିଲେ ଲଙ୍କାପୁର ମଧ୍ୟେ, ଏପର୍ଯ୍ୟନ୍ତ ନ ଫେରିଲେ କିମ୍ବା? ଯୁବରାଜ, ଏଇ ଦେଖନ୍ତୁ, ଶୂନ୍ୟ ପଥ ଦେଇ ହନୁମାନ ଆସୁଛନ୍ତି ମାରି। ଜୟ ଶ୍ରୀରାମ। ଏହାରି ବାହୁରେ ବହଟ ସୁମୟ ପର୍ବତର ନୀଳ ବହଟ ଦେଖି ଗୋପୀମାନେ ବଳି ପଚାରନ୍ତି, ଶ୍ରୀରାମଙ୍କ ବାର୍ତ୍ତା ଗୀତ କହର ମାରୁତି ଜୟ। ହନୁମାନ ଯାଇଥିଲ ଲଙ୍କାପୁର ମଧ୍ୟେ, ବୁଝି ଆସିଛ କି କି ସମାଚାର? କୁହ ଶୀଘ୍ର, ନକରି ବିଳମ୍ବ। ହନୁମାନ, ଶୁଣ ବୀର ମାନେ, ମୁଁ ସୁହକ ବନେ ଗଲି, ସୀତାଙ୍କୁ ତ୍ରିଜଟା ଯାହା କହିଲା ଶୁଣିଲି। ଇନ୍ଦ୍ରଜିତା ସୁତ ମହିରାବଣ ଅସୁର, ରାମ ଲକ୍ଷ୍ମଣକୁ ନେଲା ସେ ପାତାଳପୁର। କାଲି ଭଗବତୀଙ୍କ ଆଗରେ ଦେବ ବଳି, ଶୁଣି ବହୁତ ବିଳାପ କଲେ ମହିଳାରେ। ଆରାମ ଆଲୋଚନ ଡାକ ତ୍ରିଉଚ୍ଚରେ, କି କରିବା ଆମ୍ଭେ ସର୍ବେ ବିଚାର ଚିତ୍ତରେ। ବୀରମାନେ, ଇନ୍ଦ୍ରଜିତର ନନ୍ଦନ ତା ନାମ ମହିରାବଣ ପ୍ରଭୁଙ୍କୁ ଚୋରାଇ ନେଇ ରଖିଅଛି ପାତାଳପୁରରେ। କାଲି ପ୍ରଭାତରୁ ବଳିଦେବ ଭଗବତୀ ଆଗେ। ତ୍ରିଜଟା ମୁଖରୁ ଶୁଣି ଏହି କଥା ବହୁତ କ୍ରନ୍ଦନ କଲେ ଠାକୁରାଣୀ। ବୀରମୁଖା, ଏହି କଥା ଶୁଣି ଆସିଲି ମୁଇଁ, ମୋହଠାରୁ ଶୁଣିଲ ତ ସମସ୍ତ ବୃତ୍ତାନ୍ତ। କି କରିବା କରୟା ଉପାୟ? ହନୁ ଠାରୁ ଶୁଣିଣ ସେ ବୋଲେ ସତ୍ୟ ସତ୍ୟ। ନିଶ୍ଚୟ ପାତାଳପୁରେ ଛନ୍ତି ରଘୁନାଥ। ବେଳହୁ ପାୟ ଆମ୍ଭେ କରିବା ହେ ଚାଲ। 50 ଯୋଜନ ଏଠାକୁ ବିପ୍ରର ଦୁଆର। ବୀରମାନେ, ହନୁମାନ ଯାହା କହିଲେ ନିରାଟ ସତ୍ୟ କଥା, କିନ୍ତୁ ପାପିଷ୍ଠ ରାକ୍ଷସ ରାବଣ 2 ଦିନ ହେଲା ଆସୁନାହିଁ ଯୁଦ୍ଧ କରିବାକୁ। କାଲି ନିଶ୍ଚୟ ଆସିବ ଯୁଦ୍ଧକୁ। ଆମ୍ଭେମାନେ ବୀରମାନଙ୍କୁ ଜଗାଇ ନଥାତ, ସମସ୍ତେ ଯିବା ବିବର ଦ୍ୱାରକୁ। ଏଠାରୁ 50 ଯୋଜନ ହେବ ବିବର ଦ୍ୱାର। ହେ ବୀରମାନେ, ସାବଧାନ ହୋଇ ଥାତକୁ ରହିଥିବ ଜଗି। ଆମ୍ଭେମାନେ ସର୍ବ ବୀରମାନେ ଯାଉଛୁ ବିବର ଦ୍ୱାରକୁ, ପ୍ରଭୁଙ୍କ ଉଦ୍ଧାର ପାଇଁ କରିବୁ ବିଚାର।
ଯଥା ଆଜ୍ଞା ଯୁବରାଜ, ଆମ୍ଭେମାନେ ଥାତ ରହିଥିବୁ ଜଗି। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର